କୋଭିଡ କଟକଣା ମଧ୍ୟରେ ପୁରୀର ସମସ୍ତ ଦେବୀପୀଠମାନଙ୍କରେ ଆଜି ନବମୀ ପୂଜା ପାଳନ ହେଉଥିବା ବେଳେ ମଣ୍ଡପମାନଙ୍କରେ ପାଳନ ହେଉଛି ମହାଅଷ୍ଟମୀ ପୂଜା। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ କୋଳାହଳ ନାହିଁ। ପରମ୍ପରା ଅନୁଯାୟୀ ଷୋଡ଼ଶ ଉପଚାରରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଅନ୍ୟପଟେ ପୁରୀରେ ଥିବା ଦୁର୍ଗା ବାଡ଼ିଠାରେ ବଙ୍ଗୀୟ ପରିବାରମାନେ ଶାରଦୀୟ ଦୁର୍ଗା ପୂଜାକୁ ବେଶ୍ ଧୁମଧାମରେ ପାଳନ କରୁଥିଲେ ମଧ୍ୟ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମଣ୍ଡପ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି। ତେବେ ଦୁର୍ଗାବାଡ଼ି କିଭଳି ଚାଲିଛି ମାଙ୍କର ପୂଜା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଚାଲିଛି ବଡ଼ ଧୁମଧାମରେ ଦେବୀ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା। ସମସ୍ତ ଯେଉଁ ଦେବୀପୀଠମାନଙ୍କରେ ନବମୀ ଚାଲିଥିଲା ବେଳେ ଏବେ ମଣ୍ଡପରେ ଚାଲିଛି ମହାଷ୍ଟମୀ ପୂଜା। ଆଉ ଆମେ ଅଛୁ ଦୁର୍ଗାବାଡ଼ିରେ। ବଙ୍ଗୀୟ ପରମ୍ପରା ଅନୁଯାୟୀ ପ୍ରବାସୀ ବଙ୍ଗୀୟମାନଙ୍କର ଏକତ୍ରିତ ହେବାର ଏ ଏକମାତ୍ର ସ୍ଥାନ ହେଉଛି ବର୍ଷକରେ ଥରେ ଦେବୀ ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ସମୟରେ ଆରାଧନା କରିବା। ଏବଂ ଆଜି ଆମେ ପହଞ୍ଚିଛୁ ଏ ସ୍ଥାନରେ, କିନ୍ତୁ ଦେଖୁନୁ କୋଳାହଳ, ଦେଖୁନୁ କୌଣସି ପ୍ରକାରର ଭକ୍ତଙ୍କର ସମାଗମ, କୌଣସି ଭକ୍ତଙ୍କର ଆଗମନ। ସବୁର କଟକଣା ଭିତରେ, କୋଭିଡ଼ର କଟକଣା ଭିତରେ ଚାଲିଛି ମାଆଙ୍କର ଆରାଧନା ଆଉ ପୂଜା ଅର୍ଚ୍ଚନା।
ମାଆଙ୍କର ଅଷ୍ଟମୀ ପୂଜା ସରିଲା, ଏହାପରେ ସନ୍ଧି ପୂଜା ହେବ। ସନ୍ଧି ପୂଜାରେ ଆପଣଙ୍କର ଫଳ ନୈବେଦ୍ୟ ହେବ, ହଁ, ତାପରେ ଅନ୍ନ ଭୋଗ ହେବ।
ଆମର ପରମ୍ପରାର ଦୁଇଟା ଭିନ୍ନତା ଅଛି। ଯଦିଓ ବୈଦିକ ରୀତିରେ ପୂଜା ଯେଉଁ ସବୁ ଜାଗାରେ ଯେମିତି ହୁଏ, ଆମର ମଧ୍ୟ ସେଇଭଳିଆ ପୂଜା ହେଉଛି। କିନ୍ତୁ ଆମର ପୂଜା ଆରମ୍ଭ ହେଉଛି ମହାଷଷ୍ଠୀ ଦିନ, ଯେଉଁଦିନ କି ଦେବୀଙ୍କୁ ଆବାହନ କରାଯାଏ ବା ନିମନ୍ତ୍ରଣ କରାଯାଏ। ଏବଂ ପ୍ରଥା ଅନୁସାରେ ଯେମିତି ଆମର କାହାକୁ ନିମନ୍ତ୍ରଣ କଲାବେଳକୁ ଆମେ କ'ଣ କରୁ ନା, ଗୃହକର୍ତ୍ତାଙ୍କ ନାମରେ ଯେମିତି ଆମେ କାର୍ଡ଼ ଦେଉ ବା ନିମନ୍ତ୍ରଣ କରୁ, ସେଇଭଳିଆ ଯେଉଁ ନିମନ୍ତ୍ରଣ ବା ବୋଧନ ପୂଜାଟା କରାଯାଏ, ସେଟା କିନ୍ତୁ ଆମର ମଣ୍ଡପ ଉପରେ ହୁଏ ନାହିଁ, ଏଇଟା ବେଲ ଗଛ ତଳେ କରାଯାଏ। ତା କାରଣ ବେଲ ଗଛକୁ ଆମେ ମହାଦେବଙ୍କ ପ୍ରତୀକ ବୋଲିକିରି ମାନୁ ଏବଂ ସେଠି ଆମେ ମହାଦେବଙ୍କୁ ନିମନ୍ତ୍ରଣ କରୁ। ମହାଦେବ ତାପରେ ନିଜେ ନ ଆସିକିରି ଦେବୀଙ୍କୁ ପଠାନ୍ତି ବା ତାଙ୍କ ପିଲାମାନଙ୍କୁ ପଠାନ୍ତି, ତାକୁ କୁହାଯାଏ ବୋଧନ ପୂଜା। ଇଏ ହେଲା ମହାଷଷ୍ଠୀର ପରମ୍ପରା। ଆଉ ଗୋଟେ ଜିନିଷ ଆପଣ ଯେଉଁଟା ଦେଖୁଛନ୍ତି ଯେ ସବୁ ଜାଗାରେ ହୁଏ, ଗୋଟେ କଦଳୀ ଗଛ ଗୋଟେ ପୂଜା କରାହୁଏ। ଯଦିଓ ଅନେକଙ୍କର ଧାରଣା ଯେ ସେଟା ହେଉଛି ଗଣେଶଙ୍କର ସ୍ତ୍ରୀ ବୋଲିକି, କିନ୍ତୁ ପ୍ରକୃତରେ ତା ନୁହେଁ। ସେଟା ଆକ୍ଚୁଆଲି ସେଇଠି ହିଁ ଆମର ନବପତ୍ରିକା ପ୍ରବେଶ ବା ସେଇଠି ହିଁ ଦେବୀଙ୍କୁ ଆବାହନ କରାଯାଉଛି।
ଆମେ ତ ଠାକୁରଙ୍କ ପାଖରେ ବସିକି ଖାଲି ଏହି ବୋଲୁଛୁ କି ହେ ଠାକୁର, କ'ଣ କଲ, ସେ ଯାହା କଲ ସେଟାକୁ ଯାହା ଯେତେ ଶୀଘ୍ର ହୁଏ ସେଟାକୁ ଠିକ୍ କରିଦିଅ। ବାସ୍ ଏତିକି ଆମର ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଯାହା ଆମର ସକାଳୁ ଯାହା ଆମର କାମ, ସେଟା ମାଆଙ୍କ ଯେଉଁ ଯାହା ପୂଜା ସବୁ ହେଉଛି।
ସେ ଗୋଟେ କୁଆଁରୀ ପୂଜା ହେଇଥାଏ, ସେ କିଭଳି ସେ ପୂଜାଟା ହେଇଥାଏ ଆଉ କିଭଳି ତାର ପରମ୍ପରାଟା ଥାଏ?
ଏଇଟା ଗୋଟେ 6 ବର୍ଷର ଛୋଟ ଝିଅଟା, ତାଙ୍କୁ ଆଣିକି ଯେମିତି ମାଆଙ୍କ ପୂଜା ହୁଏ ନା, ସେମିତି ପୂଜା ହୁଏ।
କୁଟି ଖାଲି ଖାଲି ଲାଗୁଛି, ଭକ୍ତ ଶୂନ୍ୟ। ଆମେ ଆଶା କରୁଛୁ, ମାଆଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ରୋଗମୁକ୍ତ ହେଇଯାଆନ୍ତୁ, କରୋନା ଶୀଘ୍ର ଭଲ ହେଇଯାଉ, କରୋନାଟା ପଳେଇଯାଉ, ଲୋକମାନେ ସମସ୍ତେ ଆସନ୍ତା ବର୍ଷ ସମସ୍ତେ ଲୋକ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ଚାଲିଛି ଦୁର୍ଗା ବାଡ଼ିରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା। ଆଉ ସମସ୍ତେ ଯେଉଁ କଟକଣା ରହିଛି ପ୍ରଶାସନର, ସେଇ 7 ଜଣଙ୍କ ମଧ୍ୟରେ ଚାଲିଛି ଏଠି ପୂଜା ଅର୍ଚ୍ଚନା। ସମସ୍ତେ ଅନୁପାଳନରେ ଅଛନ୍ତି ସରକାରଙ୍କ ନିୟମକୁ ଏବଂ କିଭଳି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ଶେଷ ହେବ, ଦୁର୍ଗାବାଡ଼ିରେ ପରମ୍ପରା ବଞ୍ଚି ରହିବ ଏବଂ ଆସନ୍ତା ବର୍ଷକୁ ସବୁ କିଛି ସ୍ଥିତି ସୁଧୁରିଲେ ପୁଣି ଜାକଜମକରେ ମାଆଙ୍କର ପୂଜା ହେବ। ସେଥିପାଇଁ ମାଆଙ୍କ ପାଖରେ ସମସ୍ତେ କରୁଛନ୍ତି ବିନମ୍ର ପ୍ରଣାମ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।